ନିଜ ଦେହରେ ପେଟ୍ରୋଲ ଢାଳି 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ରାୟଗଡ଼ା ସହର ଚେକାଗୁଡ଼ା ସ୍ଥିତ ଡିଆଇସି ଅଫିସ ନିକଟ ରହୁଥିବା 65 ବର୍ଷୀୟ ବୃଦ୍ଧ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବୃଦ୍ଧ ଜଣକ ନିଜ ଘର ନିକଟରେ ପେଟ୍ରୋଲ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ଦୁଇ ପୁତ୍ର ପି ଗୌରୀ ବୟସ 18, ପି ସତୀଶ ବୟସ 22, ଦୁଇ ଜଣ ପୁତ୍ର ଏବଂ ସ୍ତ୍ରୀ ଦିନ ମଜୁର ଭାବେ ବାହାରେ କାମ କରନ୍ତି। ଏଭଳି ଘଟଣାର ଖବର ପାଇ ଘରେ ଆସି ଦେଖିଲା ବେଳକୁ ମୃତକ ପି ମୁରଲୀକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦେଖିବାକୁ ମିଳିଛି। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ମୃତକ ପି ମୁରଲୀଙ୍କର କାହାର ସହିତ କୌଣସି ଶତ୍ରୁତା ନଥିଲା କିମ୍ବା ସେ କାହାଠୁ ମଧ୍ୟ କିଛି ଋଣ ନେଇନଥିଲେ। ତେବେ ଏଭଳି କାଣ୍ଡ କାହିଁକି ରଚିଲେ, ଦୁଇ ପୁତ୍ର ସ୍ତ୍ରୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସ୍ଥାନୀୟ ବାସିନ୍ଦାଙ୍କର ମନରେ ମୃତ ମୁରଲୀଙ୍କର ଏଭଳି ଅଭାବନୀୟ ଘଟଣା ଘଟିଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।